ନାଇଁ, ଟ୍ରାପ୍ ଲାଇନ୍ ଯେଉଁଟା ବାୟୁମଣ୍ଡଳ ଉପରେ ଥିଲା, ତାର ପ୍ରଭାବରେ ଜଣାପଡ଼ୁଥିଲା ଯେ 29, 30ରେ ଓଡ଼ିଶାରେ ବର୍ଷା ହେବ। 30 ତାରିଖ ବେଳକୁ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା, କାରଣ ଉପକୂଳ ପାଖରୁ କିଛି ଡିଷ୍ଟାନ୍ସ ପଶ୍ଚିମକୁ ରହୁଥିଲା ଟ୍ରାପ୍ ଲାଇନ୍। ସେଟା ଫେଭର କଲା ଓଡ଼ିଶାରେ କାଲି ବିଭିନ୍ନ ଜାଗାରେ ବର୍ଷା କରିବା, ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ହେଇଛି। ଆଉ ସେଟା ସମୁଦ୍ର ଆଡ଼କୁ ପଳେଇଲାଣି, ଏତେ ଆଉ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ ଅଲରେଡ଼ି ବର୍ଷା ହେଇଛି, ମାଟି ଓଦା ଅଛି, ସେ କିଛି ନା କିଛି ଜଳୀୟ ବାଷ୍ପ ବାଷ୍ପୀକରଣ ହେବ, ସେ ଫେଭର କରିପାରେ କାଁ ଭାଁ କେଉଁଠି ବର୍ଷା, ଘଡ଼ଘଡ଼ି ସହ ବର୍ଷା କରିବା ପାଇଁ। କିନ୍ତୁ ଏତେ ତାର ତୀବ୍ରତା ଏତେ ଅଧିକ ନ ରହିପାରେ, କିନ୍ତୁ ବର୍ଷା କରିବାର ସମ୍ଭାବନା ରହୁଛି। ଆଉ 4 ପର୍ଯ୍ୟନ୍ତ ବର୍ଷାର ପରିମାଣ ଏତେ ନାହିଁ, କିନ୍ତୁ 5ରୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିପାରେ। ହେଇପାରେ 7, 8, 9 ଆଡ଼କୁ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହୋଇପାରେ, କାରଣ ଟ୍ରାପ୍ ଲାଇନ୍ଟା 4 ତାରିଖ ବେଳକୁ ସେ ପ୍ରାୟ ପଶ୍ଚିମ ସେଣ୍ଟ୍ରାଲ ଇଣ୍ଡିଆର ଥୋଡ଼ା ପଶ୍ଚିମକୁ ରହିବ। ତା ରହିଲେ ଓଡ଼ିଶା କୂଳକୁ ଆସିଲା ବେଳକୁ 7 ତାରିଖ ପାଖାପାଖି ହେଇଯିବ। ସେଥିପାଇଁ 7ରୁ 9 ବା 10 ଭିତରେ ଓଡ଼ିଶାରେ ବର୍ଷାର ପରିମାଣ, ବିଶେଷ କରି 9, 10 ଆଡ଼କୁ ବି ଓଡ଼ିଶାରେ ବର୍ଷା ପରିମାଣ ରହିବ, କାରଣ ପାଖାପାଖି ରହିବ। 11 ତାରିଖ ବେଳକୁ ଟ୍ରାପ୍ ଲାଇନ୍ଟା ସମୁଦ୍ର ଆଡ଼କୁ ମୁଭମେଣ୍ଟ କରିଯିବ। ତେବେ ଯାଇକରି 11 ତାରିଖ ପରେ ଆପଣ ଯାହା ଟେମ୍ପରେଚର ବଢ଼ିପାରେ, ଅପ୍ ଟୁ 10 ବା 11 ପର୍ଯ୍ୟନ୍ତ ଟେମ୍ପରେଚର ଏତେ ବଢ଼ିବାର ସମ୍ଭାବନା ନାହିଁ। ଉପକୂଳ ପାର୍ଟରେ ବି ପ୍ରାୟ 35, 36 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ମ୍ୟାକ୍ସିମମ୍। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ପର୍ଯ୍ୟନ୍ତ, ରେୟାର କେସେସରେ 41, 42 ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ 40 ଡିଗ୍ରୀ ପର୍ଯ୍ୟନ୍ତ ସମ୍ଭାବନା ରହୁଛି। କାଳବୈଶାଖୀ ତ ଏବେ ରହିବନି, ଯେଉଁଟା ଆପଣଙ୍କର 5ରୁ 10 ଭିତରେ ରହିବ। ସେଥିରେ 50ରୁ 60 କିଲୋମିଟର ପର ଆୱାର ରହିବ, ଗଷ୍ଟିଂ ୱିଣ୍ଡ 75 କିଲୋମିଟର ପର ଆୱାର ବା 80 କିଲୋମିଟର ପର ଆୱାର ହେଇପାରେ। ଆଉ ସେଥିରେ କାଳବୈଶାଖୀ ସମୟରେ ସାଧାରଣତଃ କୁଆପଥର ପଡ଼ିଥାଏ ଏବଂ ବର୍ଷାର ପରିମାଣ ବି ବଢ଼ିଥାଏ, କାରଣ ଏବେ ଯେତେବେଳେ ମେ ମାସ ଆସିଗଲାଣି, ସୂର୍ଯ୍ୟଙ୍କର କିରଣ ବି ପ୍ରଖର ରହୁଛି, ଅଧିକ ଜଳୀୟ ବାଷ୍ପ ବି ହୋଲ୍ଡ କରିପାରୁଛି। ଆଉ ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଷ୍ଟୋର ଥିଲେ ସେ ଫେଭର କରିପାରେ ବର୍ଷାର ପରିମାଣ ବଢ଼ାଇବା ପାଇଁ।